କେବେ ଖୋଲିବ ଶ୍ରୀମନ୍ଦିର? ଆସନ୍ତା 12 ତାରିଖରେ ଏନେଇ ଛତିଶା ନିଯୋଗ ବୈଠକ ବସିବ। ବୈଠକରେ ଭକ୍ତଙ୍କ ଶ୍ରୀମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନିଆଯିବ। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି କ୍ରମେ ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାରଙ୍କୁ ଜଣାଇବେ। ଏହାପରେ ରାଜ୍ୟ ସରକାର ଶ୍ରୀମନ୍ଦିର ଖୋଲିବା ନେଇ ନିର୍ଦ୍ଦେଶ ଦେବା ପରେ ଭକ୍ତଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ। ପୁରୀ ବଡ଼ଦାଣ୍ଡରେ ଶତାୟୁ ବୃଦ୍ଧା ଗୋଟିଏ ଜିଦ୍, ଠାକୁରଙ୍କୁ ଦର୍ଶନ କଲେ ହିଁ ଘରକୁ ଯିବେ। ନୟାଗଡ଼ ଶରଣକୂଳରୁ ପରିବାର ସହ ଆସିଥିଲେ ବୃଦ୍ଧା ମହିଳା। ହେଲେ ଶ୍ରୀମନ୍ଦିର ବନ୍ଦ ରହିଥିବାରୁ ଠାକୁର ଦର୍ଶନ କରିପାରିନଥିଲେ। ବଡ଼ ଦାଣ୍ଡରେ ବସି ଅବଢ଼ା ମଧ୍ୟ ଖାଇଥିଲେ, ହେଲେ ସେଠାରୁ ଉଠି ନଥିଲେ। ଜାନୁଆରୀରେ ଖୋଲିପାରେ ସ୍କୁଲ। ସ୍କୁଲ ଖୋଲିବା ନେଇ ଚିନ୍ତା କରାଯାଉଥିବା କହିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। କହିଛନ୍ତି, ମୁଖ୍ୟତଃ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପ୍ରଥମେ ଖୋଲିବାକୁ ପ୍ରାଥମିକତା ଦିଆଯିବ। 100 ଦିନର ପାଠପଢ଼ା ପରେ ପରୀକ୍ଷା ହେବ। ପର୍ବପର୍ବାଣୀ ଛୁଟି ଛାଡ଼ିଦେଲେ ଶନିବାର ରବିବାର ଛୁଟି ଦିନରେ ବି କ୍ଲାସ୍ ହେବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। କିଛି ଦିନ ମଧ୍ୟରେ ଛାତ୍ରଛାତ୍ରୀଙ୍କ ଚାପ କମାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ପାଠ୍ୟ ଉପକ୍ରମ ଉଦ୍ଘାଟନ କରାଯିବ। ନୂଆବର୍ଷରୁ ଆରମ୍ଭ ହୋଇପାରେ କଲେଜ। ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ଏନେଇ ସୂଚନା ଦେଇଛନ୍ତି। ନୂଆବର୍ଷରେ ଛାତ୍ରଛାତ୍ରୀ କଲେଜରେ କ୍ଲାସ୍ କରିବେ। ଏନେଇ ରାଜ୍ୟ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ୟୁଜି ଓ ପିଜି ପାଇଁ ସେମିଷ୍ଟର ଘୁଞ୍ଚିବ। 70-80 ଦିନ ପାଠ କ୍ଲାସ୍ରେ ପଢ଼ାଇବା ପରେ ପରୀକ୍ଷା କରାଯିବ। ଯଦି କଲେଜ ଖୋଲିବାରେ ଅଧିକ ବିଳମ୍ବ ହେବ, ତେବେ ସିଲାବସ୍ କମାଇବା କଥା ଚିନ୍ତା କରାଯାଇପାରେ। ଅନଲାଇନ୍ ପଢ଼ାକୁ ନେଇ ପରୀକ୍ଷା କଲେ ଫେଲ୍ ପ୍ରତିଶତ ବଢ଼ିବ ବୋଲି ଉଚ୍ଚଶିକ୍ଷା ସଚିବ କହିଛନ୍ତି। ତୁଟୁନି ଘରୋଇ ସ୍କୁଲ ଫି ବିବାଦ। ଘରୋଇ ସ୍କୁଲ ପକ୍ଷରୁ ଆଜି ହାଇକୋର୍ଟରେ ଜବାବ ଦାଖଲ କରାଯାଇଛି। ଘରୋଇ ସ୍କୁଲ ଫି ନିର୍ଦ୍ଧାରଣ ନେଇ ତାଙ୍କ ସରକାରଙ୍କ କ୍ଷମତା ନାହିଁ ବୋଲି କହିଛନ୍ତି। ଡିଏଭି ଏବଂ ଅନ୍ୟ କିଛି ସ୍କୁଲ ପକ୍ଷରୁ ଜବାବ ଦାଖଲ କରାଯାଇଛି। ରାଜଧାନୀର ଲୋୟର ପିଏମ୍ଜିରେ ଆନ୍ଦୋଳନ ସ୍ଥଳରେ ଏନ୍ଏମ୍ କର୍ମୀ ପାଳନ କରିଛନ୍ତି ମାଣବସା ଓଷା। ମାର୍ଗଶିର ମାସ ଗୁରୁବାରରେ ମା ଲକ୍ଷ୍ମୀଙ୍କ ଆରାଧନା କରିଛନ୍ତି ଆନ୍ଦୋଳନ ସ୍ଥଳ ଲୋୟର ପିଏମ୍ଜିରେ ମାନେ। ତେବେ ପୁରା ନୀତିକାନ୍ତିରେ ଝୋଟି ପକାଇ ନୂଆ ଧାନ ରଖି ପୂଜାର୍ଚ୍ଚନା କରିଛନ୍ତି। ଆକାଶ ପାଠକକୁ 5 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ରିମାଣ୍ଡ ଆବେଦନକୁ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ ଅନୁମତି ଦେଇଛନ୍ତି। ଆସନ୍ତାକାଲିଠାରୁ ରିମାଣ୍ଡରେ ଯିବେ ଆକାଶ ପାଠକ। ଏବେ ଝାରପଡ଼ା ଜେଲ୍ରେ ଅଛନ୍ତି ଆକାଶ। ଏହା ପୂର୍ବରୁ 3 ଦିନିଆ ରିମାଣ୍ଡରେ ନେଇ ପାଠକ ବାପା ପୁଅଙ୍କୁ ଜେରା କରିଥିଲା ଭିଜିଲାନ୍ସ ଏସ୍ଆଇଟି। ଜେରା ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଥିଲା ଭିଜିଲାନ୍ସ ହାତରେ। ସେପଟେ ଇଡିରେ ମଧ୍ୟ ପାଠକ ବାପ ପୁଅ ଠକେଇ ପ୍ରସଙ୍ଗରେ 3ଟି ମାମଲା ରୁଜୁ ହୋଇଛି। ପରୀ ଗାଁରେ ରାଜ୍ୟ ବିଜେପିର ନୂଆ ପ୍ରଭାରୀ ପୁରନ୍ଦେଶ୍ୱରୀ। 3 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ରାଜ୍ୟ ବିଜେପିର ନୂଆ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଆଜି ନୟାଗଡ଼ ଯଦୁପୁରରେ ପହଞ୍ଚି ପରୀର ପରିବାର ଲୋକଙ୍କୁ ଭେଟିଛନ୍ତି। ଏହାସହ ପରୀ ମୃତଦେହ ମିଳିଥିବା ସ୍ଥାନକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଘଟଣାର ସିବିଆଇ ତଦନ୍ତ ହେବା ଦରକାର, ଏସ୍ଆଇଟି ଭରସାଯୋଗ୍ୟ ନୁହେଁ। ପରୀ ପରିବାର ସହ ବିଜେପି ସବୁବେଳେ ରହିଛି, ନ୍ୟାୟ ନ ମିଳିବା ଯାଏଁ ଲଢ଼େଇ ଜାରି ରହିବ ବୋଲି ପୁରନ୍ଦେଶ୍ୱରୀ କହିଛନ୍ତି। ଓଡ଼ିଶା ପ୍ରଭାରୀ ଭାବରେ ଦାୟିତ୍ୱ ନେବା ପରେ ଏହା ପୁରନ୍ଦେଶ୍ୱରୀଙ୍କର ପ୍ରଥମ ଓଡ଼ିଶା ଗସ୍ତ। ଇଂଲଣ୍ଡରେ ଫାଇଜର ଟିକା ନେଲେ ଓଡ଼ିଆ ପୁଅ। ଆନାସ୍ଥେସିଆ କନସଲଟାଣ୍ଟ ଭାବରେ ଇଂଲଣ୍ଡର ଏକ ଡାକ୍ତରଖାନାରେ କାମ କରୁଥିବା ଡକ୍ଟର ଶୈଳେଶ ମିଶ୍ରଙ୍କୁ ଫାଇଜର ଟିକା ଦିଆଯାଇଛି। ଏହା କରିବାରେ ସେ ହେଉଛନ୍ତି ପ୍ରଥମ ଓଡ଼ିଆ। ଥାନାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଏଫଆଇଆର୍। ସୋସିଆଲ ମିଡିଆରେ ଅଶାଳୀନ ମନ୍ତବ୍ୟ ଦେଉଥିବା ଅଭିଯୋଗରେ 5 ଜଣଙ୍କ ନାଁରେ ମାମଲା କରିଛନ୍ତି ବର୍ଷା। ପୁରୀଘାଟ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ରୀତିମତ ସୋସିଆଲ ମିଡିଆରେ ତାଙ୍କ ବିରୋଧରେ ଏହି ନିର୍ଦ୍ଦିଷ୍ଟ ବ୍ୟକ୍ତି ଆପତ୍ତିଜନକ ମନ୍ତବ୍ୟ ପୋଷ୍ଟ କରୁଥିବା ବର୍ଷା ଅଭିଯୋଗରେ ଦର୍ଶାଇଛନ୍ତି। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାରେ ସୁଧାର ଦାବିରେ ଭଦ୍ରକ ସହର 12 ଘଣ୍ଟିଆ ବନ୍ଦ। ଜିଲ୍ଲା କଂଗ୍ରେସ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ସହ ମେଡିକାଲ କଲେଜ ପ୍ରତିଷ୍ଠା ଦାବି କରି ଭଦ୍ରକ ସହରକୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଂଗ୍ରେସ। ବନ୍ଦକୁ ସମର୍ଥନ କରି ସହରରେ ଦୋକାନ ବଜାର ବନ୍ଦ ରହିବା ସହ ସହରର ମଧ୍ୟଭାଗ ଦେଇ ଯାଉଥିବା ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। 16 ନମ୍ବର ଜାତୀୟ ରାଜପଥକୁ ମଧ୍ୟ କଂଗ୍ରେସ ପକ୍ଷରୁ ଅବରୋଧ କରାଯାଇଛି, ଯାହାପାଇଁ ରାସ୍ତା କଡ଼ରେ ଗାଡ଼ି ମୋଟର ଅଟକି ରହିଛି। ବନ୍ଦ ସମୟରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେଥିପାଇଁ ସହରରେ ବ୍ୟାପକ ପୋଲିସ ବି ମୁତୟନ କରାଯାଇଛି। ବାଲି ଉତ୍ତୋଳନକୁ ନେଇ ଓଡ଼ିଶା ଝାଡ଼ଖଣ୍ଡ ସୀମା ବିବାଦ। ଏହି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ରରୁଆ ବ୍ଲକ ରିଘା ଗାଁ ନିକଟରେ ଥିବା କଙ୍ଗିରା ନଦୀ ପଠାରେ। ଏହାକୁ ଝାଡ଼ଖଣ୍ଡ ରାଜ୍ୟ ପ୍ରଶାସନର ସହଯୋଗ। ବାଲି ମାଫିଆମାନେ ବେଆଇନ ଭାବରେ ଓଡ଼ିଶା ସୀମାକୁ ପଶି ବେଆଇନ ବାଲି ଉତ୍ତୋଳନ କରୁଛନ୍ତି। ଜଗତସିଂହପୁରର ଏରସମା କଟକ ସମବାୟ ବ୍ୟାଙ୍କ ଘେରାଉ କଲେ ଶତାଧିକ ମହିଳା। ସ୍ଥାନୀୟ କୃଷକଙ୍କୁ ଜାଲ ଦସ୍ତଖତ ବଳରେ ଲକ୍ଷ ଲକ୍ଷ ଟଙ୍କାର ଋଣ କରି ଆତ୍ମସାତ କରାଯାଇଥିବାର ଅଭିଯୋଗ ଆଣିଛନ୍ତି ମହିଳା। ସ୍ୱତନ୍ତ୍ର ଅଡିଟ୍ କରାଗଲେ ସମସ୍ତ ଜାଲିଆତିର ଗୁମର ଖୋଲିବ ବୋଲି ଚାଷୀ କହିଛନ୍ତି।
ବ୍ୟାଙ୍କରୁ ନେଇଥିବା ଋଣ ଦୁଇଗୁଣା ହୋଇଯାଇଥିବା ଜାଣିବା ପରେ ବ୍ୟାଙ୍କ ପରିଚାଳକଙ୍କୁ ଏନେଇ ପଚାରିଥିଲେ, କିନ୍ତୁ କୌଣସି ସନ୍ତୋଷଜନକ ଉତ୍ତର ନ ପାଇବାରୁ ପାରାଦୀପ ଜଗତସିଂହପୁର ଶ୍ରମିକ ସଂଘ ଏବଂ ଚାଷୀ ସଂଗଠନ ତରଫରୁ ଶତାଧିକ ମହିଳା ପୁରୁଷ ବ୍ୟାଙ୍କ ଘେରାଉ କରିଛନ୍ତି। ଏରସମା ଅଞ୍ଚଳରେ ପାଖାପାଖି 16ଟି ସମବାୟ ବ୍ୟାଙ୍କରେ ଏପରି ଅର୍ଥ ଆତ୍ମସାତ ହୋଇଥିବାର ଅଭିଯୋଗ ହୋଇଛି। କନ୍ଧମାଳ ବାଲିଗୁଡ଼ାର ସୋନପୁର ପଞ୍ଚାୟତରୁ ମାଟି ତଳୁ ଠାବ ହେଲା ଐତିହ୍ୟ ମନ୍ଦିର। ଏହି ମନ୍ଦିର ଏବେ ଲୋକଲୋଚନକୁ ଆସିବା ପରେ ଅଞ୍ଚଳବାସୀ ପୂଜାର୍ଚ୍ଚନା କରୁଛନ୍ତି। ଏହାର କିଛି ଅଂଶ ଦୃଶ୍ୟମାନ ହେଉଥିବା ବେଳେ ଅବଶିଷ୍ଟାଂଶ ଏବେ ବି ମାଟି ତଳେ ପୋତି ହୋଇ ରହିଥିବା ଅନୁମାନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଡରମୁଣ୍ଡ ଗାଁରେ ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି 6 ବଖରା ଘର ପୋଡ଼ିବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଗାଁର ପ୍ରହ୍ଲାଦ ବେଉରାଙ୍କ ଘରେ ଅଗ୍ନିକାଣ୍ଡ ଘଟିଛି, ତେବେ କାରଣ ଅସ୍ପଷ୍ଟ। ରାଜଧାନୀ ଉପକଣ୍ଠରେ ହାତୀ ଆତଙ୍କ। ଅନ୍ଧାରୁଆ ଗାଁ ଧାନ କ୍ଷେତରେ ସକାଳୁ ହାତୀ ଆତଙ୍କ ସୃଷ୍ଟି କରିଛି। କଟା ହୋଇ ବିଲରେ ଥିବା ଧାନ ନଷ୍ଟ କରିବା ସହିତ ଆଖପାଖ ଗାଁରେ ଆତଙ୍କ ସୃଷ୍ଟି କରିଛି ହାତୀ। ଧାନ ଅମଳ ସମୟକୁ ହାତୀ ଆତଙ୍କ ଦେଖି ଚିନ୍ତାରେ ଚାଷୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ବାଲିବନ୍ଧ ସେକ୍ସନରେ 34 ଟିକିଆ ହାତୀପଲଙ୍କ ଉପଦ୍ରବ। ହାତୀପଲ ବଳଭଦ୍ରପୁର ଗାଁରେ 4ଟି ଘର ଭାଙ୍ଗିବା ସହିତ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ତେବେ ହାତୀପଲକୁ ସୁରକ୍ଷିତ ସ୍ଥାନକୁ ଘଉଡ଼ାଇବାକୁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ଘନ କୁହୁଡ଼ିରେ ଆଚ୍ଛାଦିତ ଭୁବନେଶ୍ୱରର ପୁରୀ ଜାତୀୟ ରାଜପଥ। ଗତ କିଛିଦିନ ହେବ ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଆଜି ବିଭିନ୍ନ ସ୍ଥାନରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଘନ କୁହୁଡ଼ି ପାଇଁ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କୁହୁଡ଼ି ପ୍ରଭାବରେ ଚାଷୀ କ୍ଷତି ହେବାର ସମ୍ଭାବନା ଥିବାବେଳେ ନୂଆ କରି ଫସଲ କରିଥିବା ଚାଷୀ ଏବେ ଚିନ୍ତାରେ। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ମୋ ଉପକାରୀ ବଗିଚା ଯୋଜନାକୁ କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନା ଅନୁଯାୟୀ ହିତାଧିକାରୀମାନେ ନିଜ ବାଡ଼ି ବଗିଚାରେ ପନିପରିବା ଚାଷ କରିବେ। ଏଥିପାଇଁ ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯିବ। ଜିଲ୍ଲାର ମୋଟ 10ଟି ବ୍ଲକରେ 15,000 ମୋ ବଗିଚା କରିବା ପାଇଁ ଜିଲ୍ଲା ପ୍ରଶାସନ ଲକ୍ଷ୍ୟ ରଖିଛି। ଓଡ଼ିଆ ଭାଷାକୋଷ ପକ୍ଷରୁ ଦୀପକ କାନୁନଗୋଙ୍କ ରଚିତ ସର୍ବାଧିକ ବିଶ୍ୱକୋଷ ଜ୍ଞାନବୃତ୍ତ ଉନ୍ମୋଚିତ ହୋଇଯାଇଛି। 10ଟି ଖଣ୍ଡ ମଧ୍ୟରୁ ପ୍ରଥମ ଏବଂ ଦଶମ ଖଣ୍ଡକୁ ଉନ୍ମୋଚିତ କରିଛନ୍ତି ଓଡ଼ିଆ ଭାଷାକୋଷର ଟ୍ରଷ୍ଟି ଆଲୋକ କାନୁନଗୋ, ସୁଲତା ଦେ, ଅସିତ ତ୍ରିପାଠୀଙ୍କ ଭଳି ଓଡ଼ିଆ ଭାଷା ପ୍ରେମୀ। ଚମତ୍କାରିତା ପଛରେ ଥିବା ବିଜ୍ଞାନକୁ ବୁଝିବା ଏବଂ ଏହାର ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ଏକ ଆଞ୍ଚଳିକ ସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ସାବନ ଚନ୍ଦ୍ରଶେଖର ବିଜ୍ଞାନ କ୍ଲବ ପକ୍ଷରୁ ଆୟୋଜିତ ଏହି ଶିବିରରେ ରାଜ୍ୟର ବିଭିନ୍ନ ବିଦ୍ୟାଳୟର 50ରୁ ଅଧିକ ଶିକ୍ଷକ ଉପସ୍ଥିତ ଥିଲେ। ସେମାନଙ୍କୁ ଠକ ବାବାମାନେ ଦେଖାଉଥିବା ଚମତ୍କାରିତା ପଛର ବିଜ୍ଞାନକୁ ବୁଝାଇଥିଲେ ଜାତୀୟ ସ୍ତରୀୟ ବିଶିଷ୍ଟ ପ୍ରଶିକ୍ଷକ। ରାୟଗଡ଼ାରେ ରତ୍ନପଥର ଚାଲାଣ ସମ୍ପୃକ୍ତି ଅଭିଯୋଗରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଇସ୍ତଫା ଦାବି କରିଛି ବିଜେପି। ସୋସିଆଲ ମିଡିଆରେ ମନ୍ତ୍ରୀ ଏବଂ ବିଧାୟକଙ୍କ ସହ ଜିତେନ୍ଦ୍ରର ଫଟୋ ଘୁରି ବୁଲୁଥିବା ବେଳେ ମନ୍ତ୍ରୀଙ୍କ ବହିଷ୍କାର କରିଛି ବିଜେପି। ନଚେତ୍ ଆଗକୁ ଆନ୍ଦୋଳନ କରାଯିବ ବୋଲି ଦଳ ଚେତାବନୀ ଦେଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସନ୍ତୋଷପୁରା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଏବଂ ବାପୁଜୀ ହେଭେନ୍ସ ହର୍ବାଲ ଗାର୍ଡେନ ଲୋକାର୍ପିତ ହୋଇଛି। ବସ୍ତା ବିଡିଓ କୁକୁମିନା ଦାସ ଏହାକୁ ଉନ୍ମୋଚନ କରିଥିଲେ। ତେବେ ହର୍ବାଲ ଗାର୍ଡେନ ପରିସରରେ 110 ପ୍ରକାରର ଔଷଧୀୟ ବୃକ୍ଷରୋପଣ କରାଯାଇଛି।